ରୋଜଗାରରେ 500 ଟଙ୍କିଆ ଦେଖିକି ବି ସେତିକି ଖୁସି ଲାଗୁନି, ଯେତିକି ଖୁସି ବାପା ମାଆଙ୍କୁ 5 ଟଙ୍କା ମାଗିବାରେ ଥିଲା।
ରେଡି। ଭାଇ, ଏତେ ବଡ଼ ଏ ମରିଯିବ ସାପ ଏଇଠି ଭର୍ତ୍ତି ଯାଇଛି ଧଇଲା ତା ଭାଇ। ସେଇଠି ମାଛ ଯେତିକି ସାପ ବି ସେତିକି। ତମେ ସେଠି ପରିଶ୍ରମ କରି ଯେତିକି ନାହିଁ, ଏଠି ସେତିକି। ମେନ୍ ଜିନିଷ ସେଇଠି।
ପାଣିରୁ ଛାଣି ନେଇ ପଳେଇ ଆସୁଛି।
ହଁ, ଧଇଲ, ଦେଖିଲ କି? ଦେଖିଲ କେତେ ହେଲା? ଦେଖିଲ କେତେ? ତା 22।
ବାଳିଆ ନବ କି?
ମାଛ ଆଣି କ'ଣ ଖାଇବି? ମୋ ବୋଉ ଚିକେନ କରିଦେଇ ଚିକେନ ଖାଇବି। ମାଛ କ'ଣ ଖାଇବି? ମାଛ, ଚିକେନ, କଙ୍କଡ଼ା ଏଇ ସବୁ ଆମ ଘରେ। ହାଇ, ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Piyush Sunil Live. ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ଭାବୁଥିବେ ମୁଁ ସକାଳୁ ସକାଳୁ କୁଆଡ଼େ ବାହାରିଛି। ଥଣ୍ଡା ଜୋର ଲାଗୁଛି। ଭାବୁଥିଲି ଆମେ ଜ୍ୟାକେଟଟା ପିନ୍ଧିବି। ମୁଁ କହିଲି ନାଇଁ ନାଇଁ, ଜ୍ୟାକେଟଟା ପିନ୍ଧିବାନି, ଖରା ଟିକେ ପଡ଼ିଗଲାଣି। ଚାଲ ହେଲା କି ଦେଖିବା। ଆଜି ଆକ୍ଚୁଆଲି ମୁଁ ଯାଉଛି ମାନେ ଆମ ନାଳବନ୍ଧକୁ। ନାଳବନ୍ଧକୁ ଯିବା କାରଣ କ'ଣ କି, ସେଠି ମାନେ ଗୋଟେ ଜାଗାରେ ମାଛ ଧରା ହେଉଛି ପମ୍ପ ଲାଗିକି। ମୋ ବଡ଼ ଭାଇ ହେରିକା ସବୁ ରାତିରେ ଥିଲେ। ମୁଁ ରାତିରେ ଯାଇଥାନ୍ତି, କାହିଁକିନା ମୋ ଥଣ୍ଡା ଜୋର ହେଇଯାଇଥିଲା। ଆଉ ଗୋଟେ ଜିନିଷ, ଆମର ନେକ୍ସଟ ଜିନିଷରେ ଗୋଟେ ଜାଗାକୁ ଯିବାର ଅଛି। ଆଣ୍ଡ କେଉଁଠିକି, ଆପଣମାନେ ଯଦି ଭିଡ଼ିଓ ବ୍ଲଗ୍ କଣ୍ଟିନ୍ୟୁ କରିଥାଏ ଆପଣ ଜାଣିପାରିବେ ଆମେ କେଉଁଠି ପିହୁ ହେରିକା ସମସ୍ତେ ଯିବୁ। ସେଥିପାଇଁ ମୁଁ ରାତିରେ ଆସିନଥିଲି, କାହିଁକିନା ଥଣ୍ଡା ମୋତେ ଜୋର ହେଇଯାଇଥିଲା। ଚାଲ ଦେଖିବା କ'ଣ ହେଉଛି ସେଠି, କେମିତି କ'ଣ ମାଛ ଧରା ହେଉଛି ଆଉ କେତେ ମାଛ, ପୁରା ଦେଶୀ ମାଛ କ'ଣ ଗୋଟେ ଆଣିବା ଯେମିତି ହେଲେ, ଆଉ କ'ଣ କେମିତି ଧରା ହେଉଛି ଦେଖିବା। ଆଉ ଆମର ତ ସେଠି ଆମର ସେପଟେ ଗୋଟେ ବିଲ ଥିଲା, ବିଲ କଟା ହେଇଗଲାଣି। ଆଉ ଅଧେ ଏପଟେ ସମସ୍ତଙ୍କର କଟାକଟି ହେଉଛି। ଆଉ ଆମ ଏରିଆ ଲୋକେସନଟା। ଆଉ ଓ ଜଲ୍ଦି ଜଲ୍ଦି ଯିବା। ଦୌଡ଼ିଆ ଆ ଭିତରେ ମୋତେ ଦୌଡ଼ିବାକୁ ଡର ଲାଗୁଛି, ଯଦି ଗୋଡ଼ ଖସିଯିବ ଭାଇ ସଫା ପଡ଼ିବ। ଚାଲ, ଏ ନାଳ ବନ୍ଧରେ ମୁଁ ଆସିକି ପହଞ୍ଚି ଗଲେଣି। ପାଣି ତ ନାହିଁ, କିନ୍ତୁ ଗୋଟେ ଜାଗାରେ ଗୋଟେ ଆମର ସେ ଜାଗା କହନ୍ତି କ'ଣ ଗୋଟେ ସଉପୁନି ନା କ'ଣ ଗୋଟେ ଏମିତି ସେ ଜାଗା କହନ୍ତି। ସେଇ ଜାଗାରେ ଆସି ପାଣି ସବୁ ଠୁଳ ହୁଏ ଆଉ ସବୁ ମାଛ ସେଇଠିକି ପଳେଇ ଆସନ୍ତି। ସେଥିପାଇଁ ସେଇଠି ପମ୍ପ ଲାଗିଛି। କେମିତି କ'ଣ ଧରା ହେଉଛି ମୁଁ ଆପଣମାନଙ୍କୁ ଦେଖାଉଛି। ପାଣି ଟୋଟାଲି ନାଳରେ ନାହିଁ। ଯେଉଁ ପାଣି ଗୁଡ଼ା ଗଡ଼ିଛି, ଗୋଟେ ଖାଲ ଅଛି, ଗୋଟେ ନଈ ମାନେ ଛୋଟିଆ ଖାଲ, ସେ ଜାଗାଟାକୁ ସଉପୁନି କୁହନ୍ତି ଆମର ଏପଟେ। ସେ ଜାଗାରେ ସବୁ ପାଣି ଗଡ଼ି ଯାଇଛି। ପାଣି ଗଡ଼ିବା ସହିତ ମାଛ ସବୁ ଗଡ଼ି ଯାଇଛନ୍ତି। ଆଉ ମାଛ ସବୁ ବର୍ଷ ବହୁତ ଭଲ ହୁଅନ୍ତି। ଏ ବର୍ଷ କ'ଣ ହେଇଛନ୍ତି ମୁଁ ତ ଦେଖିନି। ଚାଲ ଦେଖିବା କ'ଣ ହେଉଛି କ'ଣ ନାହିଁ, କେତେ ମାଛ କ'ଣ ଧରା ହେଇଛି। ତା 22 ନାଳ ବନ୍ଧରେ ଆସି ପହଞ୍ଚିଗଲି। ଏଟା ଶୁଖିଗଲା, ସେପଟ ଧରା ହେଉଛି, ଏପଟେ କେତେ ମାଛ ହେଉଛି କ'ଣ ଦେଖାଉଛି। କହିଛି କହିଛି ଏତିକି ବଡ଼ ସେ ବାହାରିବେ ସେପଟେ ସବୁ ହେଲେ ସବୁ ବାହାରିବେ, ଯିବେ କୁଆଡ଼େ?
ଧଣ୍ଡ କ'ଣ କମ କି?
ହାଁ।
ଧଣ୍ଡ।
ଭାଇ, ତା ଭିତରେ ମାଛ କୋଉଠି ଥିବେ ଥିବେ ତ ଧରାଣି ଆଣିବେ।
ଖାଲିଆ ଥବ ପାଣି ଅଛି, ପଙ୍କ ଯେମିତି ଚିପି ଚିପିକି ଧରିବା।
22 ଜଗନ ଭାଇ।
ପାଣି ଚାଲୁଛି ନା, ପାଣି ଚାଲୁଛି ବା।
ତମେ କେମିତି ଜାଣିଲ ମାଛ ଧରା ହଉଛି ଆଡ଼େ ବୋଲି?
କିଏ?
ଗୁଲେଇ ତୁମେ ତାକୁ ଡାକି ଆଣିଲ?
ସେଇଠି ଖେଳୁଥିଲୁ ପୁରା।
ଏ ନାଇଁ ନାଇଁ, ଆହୁରି ପାଣି ବହୁତ ଅଛି।
ପାଣି ଅଛି ଦୁନିଆ, ଆଜି ଦିନ ମାନ ଲାଗିଯିବ।
22।
ରସ୍ତା ମାରିଦବ ମାନେ ଯେ ଛନ ଛନ କରିକି। ଏଇଠି ଦେଖ, ଯୋଉ କାକିଣି ମାଇଲା ଦେଖ ସେଇଠି।
ଭାଇ, ଏତେ ବଡ଼ ଏ ମରିଯିବ ମରିଯିବ ଏ ମରିଯିବ। ଏ ସେ ଧଣ୍ଡ ହେଇତ ଧଣ୍ଡ ସାପ, ଏ ସାପ ଏଇଠି ଭର୍ତ୍ତି।
ଏଇଟା ଧଣ୍ଡ ଶୋଇଛି।
ଯାଇଛି ସେପଟୁ ପଳାଉ ତା ଭାଇ। ହଁ ହଁ ହଁ, ସେ ଗଲା ତା ଭାଇ। ସେଇଠି ମାଛ ଯେତିକି ସାପ ବି ସେତିକି। କାରଣ ଏଠି ଦେଖିକି ଧଇଲା। ରେଡି।
ଗୋଟେ ଦଳ ଜମେଇକି।
ଯାହା ଧରୁ ସେଇ ବାଲ୍ଟିରେ ପୁରା। ତା ଭାଇ ସେ ଏଇଠି ହଲ ହଲ ଚାରିଟା ଖଣ୍ଡେ ହଉଛନ୍ତି। ତା ଭିତରେ ଗୋଟେ କିଏ ପଇଛି।
ଯାହା ହଉଛି ଛୋଟିଆ ମୋଟା ପୁରା ସବୁ।
ହଉଛି, ତା ଭିତରୁ ମାଛ ବାହାରୁଛି ବାହାରୁଛି। ହଁ, ରେଡି। ଯେତିକି ପାରୁଛ ଖୋଜ। ସେପଟେ ମନ୍ଥି ମନ୍ଥିକି ମାଛ ନାହିଁ, ଏପଟେ ଧରିକି। ବା ବଢିଆ ହେଇଗଲେ। ଆଉ କ'ଣ ଇଏ ସବୁ କି ମାଛ ଏଗୁଡ଼ା? ଖସିଆ ଫସିଆ ହେ ହେଲାଇଁ ମାନେ ତାଙ୍କର ଡେଲି ତମେ ଆସୁନ ଦେଖିବ।
ତମେ ସେଠି ପରିଶ୍ରମ କରି ଯେତିକି ନାହିଁ, ଏଠି ସେତିକି। ତାରି ଭିତରେ ଯେତିକି ମାଛ ଅଛନ୍ତି ଆଉ କୋଉଠି ନାହାନ୍ତି। ସମସ୍ତେ ଲାଗି ପଡୁଛନ୍ତି ମାଛ ଧରିବା ପାଇଁ। ତା ଭାଇ ସବୁ କ'ଣ ସେ ଧରୁନାହାନ୍ତି? ସେପଟେ ପରିଶ୍ରମ କରି ଯେତିକି ନାହିଁ, ସେଠି ଭୁଆଇ ଆଣୁଛନ୍ତି, ଧରୁଛନ୍ତି ମାଛ। ରେଡି। ତା ଭିତରେ କିନ୍ତୁ ହଲ ହଲ ହଉଛନ୍ତି, ଦେଖିଲୁ। ମେନ୍ ଜିନିଷ ସେଇଠି।
ମାନେ ପାଣିରୁ ଛାଣି ନେଇ ପଳେଇ ଆସୁଛି।
ହଁ, ଏ ନାଳରେ ଟୋଟାଲି ପାଣି ନଥିଲା, ଏତିକ ପାଣି। ସେପଟେ ମେସିନ୍ ଚାଲିଛି, ଏପଟେ ପମ୍ପ ପଶିକି ଏପଟୁ ପାଣି ଯାଉଛି। ଏତିକ ପାଣି ଧରା ସରିଲାଣି। କେତେବେଳେ କ'ଣ ହବ, ଯେତିକି ବାହାରିବ ଆଉ ଯେତିକି ପରିଶ୍ରମ କରିଛନ୍ତି ପିଲା। ଆଉ ଦେଖିଲ, ଦେଖିଲ, ଦେଖିଲ କେତେ ହେଲା, ଦେଖିଲ କେତେ। ତା 22 ସିଏ ଏତେ ପରିଶ୍ରମ କରି ତାଙ୍କ ସେତିକି ନାହିଁ, ତମେ ଆସି ଅଧଘଣ୍ଟା ନିଗାଡ଼ି ଦେଲ, ଅଧ ମାନେ ବସ୍ତାଇ।
नहीं, कादो भी है इसमें।
କାଦୁଅ ବି ଅଛି। ମାନେ ସିଏ ଇଏ ହେଲା ହିଁ ବସ୍ତାଇ, ସିଏ ପୁଣି ଗୋଟେ କୁଣ୍ଡ। ଆଚ୍ଛା, ତା 22 ଏ ଜାଗା ପୁରା କ୍ଲିଅର କରିକି ମାଛ ସେ ନେଇ ସାରିଲେଣି ଅଧ ଅଧ ବସ୍ତା, ମାନେ ଗୋଟେ ବସ୍ତା ବି ଉପରେ ହେଲାଣି। ଆଉ ସେ ଗୋଟେ କୁଣ୍ଡ, ଗୋଟେ କୁଣ୍ଡେ। ଆଉ ଇଏ ଦେଖିଲା ବେଳକୁ ଗୋଟାଏ ରାତି ପରିଶ୍ରମ ସରିଲାଣି, ମଟର ଚାଲିଛି, ଧରି ନାହାନ୍ତି। ନା ହବ ମାଛ, ହବନି କଣ? ମାଛ ହବ, କିନ୍ତୁ ଇଏ ଅଧଘଣ୍ଟାରେ ଯେତିକି ପାଇଛନ୍ତି ସେତିକି ନୁହଁ। ଆଉ କଣ? ତା 22 ଗୋଟେ ମାଛ ଲାଗିଛି ନା କଣ? ଏଇଠି ମାଛ ଗୋଟେ ଲାଗିଛି। ଇରେ ଇରେ, ଏଇଟା କଣ ଆକୁ ଖାଆନ୍ତି କି ନାହିଁ?
ଆ ଭିତରେ ବା ଦୁନିଆ ଦେବେ।
ଏ କମ୍ ଥିଲା ପାଣି ନା କଣ? କାଇଁ ନାହିଁ ତୋରେ? ଏ ଦିଟା।
ଧରି ପକଉନୁ।
ରତା ଥ ମାରିବ ପୁରା ଅଲଗା।
ରତା ମାରିବ ର, ସେ ଜାଲିଟା ହେଲେ ସିନା ସେଥିରେ ନେଇକି ଦିଅନ୍ତେ।
ଭାଇ ସବୁ ମାଛ କେତେ ବାହାରିବ, କେତେ ଲୋକ ବଇଛନ୍ତି ପିଲା। ମାଛ ଆ ଭିତରେ ଯେତିକି ନାହିଁ ସବୁ ପୁଣି ସେ ଯୋଉ ତା ଭିତରେ ଅଧିକ। ଓ ଭାଇ, ଏଠି ବରକୋଳି ହେଇଛି। ରେଡି। ମାଛ ପାଇଲିନି, ବରକୋଳି ଚୋବେଇନି। ମିଠା ଲାଗୁଛି ତ। କାହ୍ନାଇ, ଏ ଯେତିକି ଧରା ହେଲା ନେଲ, ଖାଇଦେଲ ଆଗ।
ଆଉ କିଏ ପଶିବ ନା ପଶିବନି ରେ? ଏ ଆଉ କିଏ ପଶିବ ନା ପଶିବନି?
ହୁଁ। ଯେତିକି ଧରା ହବ, ସେପଟେ ପାଣି ଫୁଲ ହେଇଗଲାଣି ଏପଟୁ ଯାଇକି। ଧଇଲ, ସେତିକି କାମ ଥାଉ, ତମେ ଖାଇଦିଅ। ତମର ଗୋଟେ, ବାପୁ ଦାଦାଙ୍କର ଗୋଟେ ଖାଇଦିଅ, କାହିଁକିନା ଆହୁରି ଘଣ୍ଟେ 2 ଘଣ୍ଟା ଲାଗିବ ନା, ବୁଝିପାରୁଛ ତ? 3-4 ଦିନ ଠେଇ କଥା ନୁହଁ ଯେ, ପାଣିଟା ଶୁଖିବାଟା ହଉଛି ବଡ଼ କଥା।
ପକା ପକା ପକା।
ବାଳିଆ ନବ କି? ବାଳିଆ ବାଳିଆ ନବ? ଖସି ଯାଉଛି ନା।
ଗଲା ଗଲା।
ଟେଷ୍ଟ ଟେଷ୍ଟ ଟେଷ୍ଟ।
ଚାଲ ଚାଲ, ଧୀରେ ଧୀରେ ଚାଲ।
ଶେଉଳଟା ନା?
ଇଏ କରିବୁ, ଇଏ।
ନାଇଁ, ସେଇ ତା ଭିତରଟା ଧରା ହେଲେ ଭାଇ ମାଛ ବାହାରି। ମାଛ ମାଛ ତା ଭିତରେ।
ଦେଖ ରତା।
ମାରିଦେବ ମାନେ ପୁରା। ଆପଣ ତ ଦେଖିଲେ ମାଛ କେତେ ଧରା ହେଲା। ଘରକୁ ଆସି ପହଞ୍ଚିଗଲି। ଆଉ ଯାହା ମାଛ ଯାହା ଆଣିଛି ଘରେ ହବ, ଯାହା ଖାଇବୁ। ଆଉ ଆସି ଘରେ ପହଞ୍ଚୁ ପହଞ୍ଚୁ ପିହୁ 500 ଟଙ୍କା ନେଇକି ପଳେଇ ଆଇଲେଣି। ଆଉ ଆମ ଗଛରୁ ସବୁ କୁସୁମ ଫୁଲ ସେ ତୋଳିବେ, ଆଉ ସେ 500 ଟଙ୍କା ମୋତେ ଇଚ୍ଛା ଦେବେ। 500 ଟଙ୍କା କାହିଁ ଦେଖେଇଲ? 500 ଟଙ୍କା ମୋତେ ଦେଇଦେବ ହେଲା, ଫୁଲ ତୋଳି ଦିଅ। ଆଉ
ମୁଁ ଭିଡ଼ିଓ କରିବି ବୋଲି ଆଣିଛି।
ଭିଡ଼ିଓ କରିବ? ଓ, ମୁଁ କହିଲି ଆମ କୁସୁମ ଫୁଲ ସବୁ ତୋଳିକି ମୋତେ ଦବ, ମୁଁ ଆଉ 500 ଟଙ୍କା ବି ଦବ।
ତାପରେ ମାଙ୍କଡ଼ ବାଗିଆ ଦେଖାଉଛ।
ମାଙ୍କଡ଼ ଭଳିଆ ଦେଖାଯାଉଛି। ଆଉ କ'ଣ ମାଛ ଧରା ହଉଥିଲା, କାଳେ ମାଙ୍କଡ଼ ଭଳିଆ ଜାଣିପାରୁନ। ମାଛ ମାନେ ପଗଲା ପଗଲା ମାଛ ଧରା ହେଇଛି।
ଆଉ କଣ ପାଇଁ 500 ଟଙ୍କା ଭିଡ଼ିଓ ଡାଇଲଗଟା କହିବି?
ଇଏ କହୁଛି।
କ'ଣ?
ଇନଷ୍ଟାଗ୍ରାମରେ ଶୁଣିବେ।
ଇନଷ୍ଟାଗ୍ରାମରେ ଶୁଣିଗଲେ।
କହିଦଉଛି, ଇନଷ୍ଟାଗ୍ରାମରେ ସର୍ଚ୍ଚ କରିବେ।
ନା, ଇନଷ୍ଟାଗ୍ରାମରେ।
500 ଟଙ୍କାଟେ ଆଣିଛି ଗୋଟେ ଏଇ ଡାଇଲଗ କରିବା ପାଇଁ କି 500 ଟଙ୍କା ନିଜ ରୋଜଗାରରେ 500 ଟଙ୍କିଆ ଦେଖିକି ବି ସେତିକି ଖୁସି ଲାଗୁନି, ଯେତିକି ଖୁସି ବାପା ମାଆଙ୍କୁ 5 ଟଙ୍କା ମାଗିବାରେ ଥିଲା।
ରେଡି, ଓକେ, ରିଲ୍ସଟା କରିଦେବା ଆଉ ଯାଇକି ଖିଆପିଆ କରିବା, ଭୋକ ହେଲାଣି ଜୋରେ।
ଚାଲ ଚାଲ ଜଲ୍ଦି।
ଆମର ମାଛ ହବା ସହିତ ବୋଉ ଆଜି କରିଦେଇছে ପୁରା ଦେଶୀ ଚିକେନ।
ସେଟା ଥୁଅ, ସେଟା ଥୁଅ।
ଆମେ ଦେଶୀ ଚିକେନ ଟେ ଖାଇଦେବା। ମାଛ ଆଣି କ'ଣ ଖାଇବି? ମୋ ବୋଉ ଚିକେନ କରିଦେଇ ଚିକେନ ଖାଇବି, ମାଛ କ'ଣ ଖାଇବି? ମାଛ, ଚିକେନ, କଙ୍କଡ଼ା ଏଇ ସବୁ ଆମ ଘରେ ରେଡି। ବାଘ, ତୁ ଖାଇବୁ? ପିଉ, ତୋ ପାଇଁ ନାହିଁ, ତୋ ପାଇଁ ନାହିଁ, ତୋ ପାଇଁ ଖାଇବାକୁ ନାହିଁ।
ମୁଁ ଏଟା ଖାଇବି ନାହିଁ।
ଆଉ କ'ଣ ତୋ ପାଇଁ ନାହିଁ? ତୁ କୁହା ହେଲା ସତ କଥା। ଆଉ ରେଡି, ପୁରା କଷା ଭଳିଆ ହେଇଛି। ଗରମ ଗରମ ପଳେଇ ଆସିଲା ଆମର ଚିକେନ କଷାଟା। ଇଏ ଖାଇଦେବା ଗଣ୍ଡେ ଆଉ ତାକୁ ଭୋକ ଜୋର ହେଲାଣି। ମୁଁ ଯାଇ ସିଆଡ଼େ ଥିଲି। ଓ ଧରୁନି, ଛିଣ୍ଡୁଛି।